ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ତିନୋଟି ପୁରୁଣା ମାଟି ଘର ଥିଲା। ସେ ଘର ବର୍ଷ ବର୍ଷ ଧରି ଏମିତି ପଡ଼ିଥିଲା। ଜଙ୍ଗଲ ମଝିରେ ଥିବାରୁ ଏଠାକୁ ପକ୍ଷୀମାନଙ୍କର ଯିବା ଆସିବା କମ୍ ଥିଲା। ହେଲେ ଗୋଟିଏ ରାତିରେ କିଛି ଡକାୟତ ଗୋଟିଏ ଚଢ଼େଇକୁ ଦରମରା କରି ପକେଇ ଦିଅନ୍ତି। ପୁଣି ସେ ଚଢ଼େଇ ପାଣି ମାଗୁଥାଏ। ଠିକ୍ ସେହି ସମୟରେ ତାର ଚାରିପାଖରେ ଆଲୋକ ହୋଇଯାଏ ଆଉ ଯାଦୁଇ ତିନି ମାଟି ଘର ତାଙ୍କର ଅସଲି ରୂପରେ ଆସିଯାଆନ୍ତି। ତାପରେ ସେ ତିନି ଘରୁ ଆଲୋକ ବାହାରୁଥାଏ ଆଉ ସେ ଚଢ଼େଇ ଉପରେ ପଡୁଥାଏ। କିଛି ସମୟ ପରେ ସେ ଚଢ଼େଇ ସୁସ୍ଥ ହୋଇଯାଏ। କିଛି ସମୟ ପରେ ସେ ଚଢ଼େଇ ସୁସ୍ଥ ହୋଇଯାଏ। ମୋତେ ଭଲ କରିଥିବାରୁ ଧନ୍ୟବାଦ, ହେଲେ ଆପଣମାନେ କିଏ? ତାପରେ ଯାଦୁଇ ମାଟି ଘର ତାଙ୍କ ପରିଚୟ ଦେଇ କହିଲେ, ସେହି ସମୟରେ ଆପଣମାନେ କୁହନ୍ତୁ, 78 ମାଇନସ୍ 56 କେତେ ହେବ? ଆମେମାନେ ଯାଦୁଇ ମାଟି ଘର। ତୁମର କଷ୍ଟ ଆମକୁ ଦେଖାଗଲା ନାହିଁ। ତୁମେ କିଏ ଆଉ ସେ ଲୋକମାନେ କିଏ ତୁମକୁ ଏ ଅବସ୍ଥାରେ ଛାଡ଼ିଗଲେ? ଏହି ଜଙ୍ଗଲର ଦୂରରେ ଗୋଟିଏ ଗାଁଟିଏ ଅଛି। ସେଠାର ମୁଖିଆ ଗରିବ ଚଢ଼େଇ ଉପରେ ଅତ୍ୟାଚାର କରନ୍ତି, ଆଉ ମୁଁ ତାର ବିରୋଧ କରିବାରୁ ସେ ମୋର ଏମିତି ହାଲତ କରିଦେଲେ। ତମ ଚିନ୍ତା ମହାନ ଅଟେ ଆଉ ତମ ବିଚାର ଭଲ। ସମାଜରେ ଆମେ ସମସ୍ତେ ସମାନ ଅଟୁ, ତେବେ ଧନୀ ଗରିବ ବିଚାର କଣ ପାଇଁ? ଆପଣମାନେ ଠିକ୍ କହିଛନ୍ତି, ହେଲେ ମୁଁ ନିରୁପାୟ, ଦୁର୍ବଳ ମଧ୍ୟ ଆଉ ଅସହାୟ। ତମେ ଚିନ୍ତା କରନା, ଆଜିଠାରୁ ତିନି ଯାଦୁଇ ମାଟିଙ୍କୁ ତୁମ ସାଥିରେ ଅଛ। ତାପରେ ଯାଦୁଇ ତିନି ଘରୁ ଜ୍ୟୋତି ବାହାରେ ଆଉ ଚଢ଼େଇ ଭିତରେ ପଶିଯାଏ। ଅକସ୍ମାତ୍ ସେହି ଚଢ଼େଇ ଜୋର ଜୋରରେ ହସିବାକୁ ଲାଗେ। ଦେଖୁ ଦେଖୁ ସେ ଭୂତିଆ ଚଢ଼େଇ ଆତ୍ମାରେ ବଦଳିଯାଏ।
ତମେମାନେ କେତେ ସହଜରେ ମୋ ମନଗଢ଼ା କାହାଣୀରେ ଫସିଗଲ। ଏଠି କେହି ମୁଖିଆ ନା କୋଉଠି ଗାଁ ଅଛି। ମୁଁ ହେଉଛି ଭୂତିଆ ମିନି ଚଢ଼େଇ ଆତ୍ମା। ହେଲେ ମୁଁ ଶକ୍ତିହୀନ ଥିଲି। ମତେ ମୋ ଗୁରୁଠାରୁ ଜଣା ପଡ଼ିଲା ଯେ ଜଙ୍ଗଲରେ ତିନି ଯାଦୁଇ ମାଟି ଘର ଅଛି, ଯାହା ଫଳରେ ଭାଗ୍ୟ ବଦଳି ଯାଇପାରେ। ତାପରେ ମୁଁ ଏ ଖେଳ ରଚିଲି। ମୁଁ ଏବେ ଏ ଗାଁକୁ ପୁରା ଖତମ କରିଦେବି ଆଉ ଆମ ଭୂତିଆ ଚଢ଼େଇର ଆତ୍ମାମାନଙ୍କର ଦୁନିଆ ବସେଇବି।
ତୁମେ ମନେ ରଖ, ଆମେ ତୁମକୁ ଶକ୍ତି ଦେଇଛୁ, ଆମେ ବି ସେ ଶକ୍ତି ନେଇପାରିବୁ।
କେବେ ବି ଆଉ ହୋଇପାରିବନି, କାହିଁକି ନା ତମେ ମାଟି ଘର ଆଉ ତମ ତିନି ଜଣଙ୍କର ଶକ୍ତି ମୋ ଭିତରେ ଅଛି।
ତାପରେ ଯାଦୁର ମାଟି ଘର ତା ଉପରେ ଯାଦୁ କରନ୍ତି, ହେଲେ ତା ଉପରେ କିଛି କାମ ଦିଏ ନାହିଁ।
ମୁଁ ପ୍ରଥମରୁ କହୁଛି, ମୋର କେହି କିଛି କରିପାରିବେନି।
ଆଉ ସେ ଉଡ଼ି ଉଡ଼ି କରି ଗାଁ ପାଖକୁ ଯାଏ ଆଉ ଭୂତିଆ ସାଙ୍ଗମାନଙ୍କୁ ନେଇ ଆସେ।
ଆଜି ଯାଏ ଆମେମାନେ ଲୁଚି ଲୁଚି ଜିଇଁ ଆସୁଛେ, ହେଲେ ଏବେ ଆଉ ନୁହେଁ। ଆଉ ଏବେ ମୁଣ୍ଡ ଟେକି କରି ବଞ୍ଚିବା। ହଉ, ଯାଅ, ଗାଁରେ ଅତ୍ୟାଚାର କର ଆଉ ସମସ୍ତ ପକ୍ଷୀକୁ ବନ୍ଦୀ କରିଦିଅ।
ଚାରିପାଖରେ ପକ୍ଷୀମାନେ ଦୌଡ଼ିବାରେ ଲାଗନ୍ତି। ଏସବୁ ଯାଦୁଇ ମାଟି ଘର ଦେଖି ନିଅନ୍ତି। ଅଜାଣତରେ ଆମମାନଙ୍କର ବହୁତ ବଡ଼ ଭୁଲ ହୋଇଯାଇଛି, ହେଲେ ଆମେ ତାକୁ ଅଟକେଇବା କେମିତି? ଗୋଟିଏ ରାସ୍ତା ଅଛି, ଆମକୁ ପୂର୍ଣ୍ଣିମା ଯାଏ ଅପେକ୍ଷା କରିବାକୁ ପଡ଼ିବ। ସେହିଦିନ ଆମ ସମସ୍ତଙ୍କ ଶକ୍ତି ସମାନ ହୋଇଯାଏ, ସେଥିପାଇଁ ସହଜରେ ଆମେ ଏକ ହୋଇପାରିବା। ଏସବୁ କହି କହି ପୁଣି ସେ ମାଟି ଘରରେ ବଦଳି ଯାଆନ୍ତି। ସେପଟେ ଭୂତିଆ ମିନି ଚଢ଼େଇର ଆତ୍ମା ପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦିଏ।
ଆମ ସମସ୍ତଙ୍କୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ। ସେ କାହା କଥା ଶୁଣୁନଥାଏ। ବିଚରା ପକ୍ଷୀମାନେ ମଜବୁର ଥିଲେ। ସେ ନ ଚାହିଁଲେ ମଧ୍ୟ ବି ଭୂତିଆ ଚଢ଼େଇର ଆତ୍ମାର ଗୋଲାମ ବନିକରି ଜିଉଁଥିଲେ। କିଛି ଦିନ ପରେ ପୂର୍ଣ୍ଣିମା ଆସିଯାଏ। ଆମର ଏକ ହବାର ସମୟ ଆସିଗଲା। ମାଟିର ଯାଦୁଘର ତା ନିଜ ଶକ୍ତି ବଳରେ ଭୂତିଆ ମିନି ଚଢ଼େଇକୁ ସେଠାକୁ ନେଇ ଆସେ।
ଆଚ୍ଛା, ତୁମେମାନେ ମତେ ଏଠିକି ନେଇ ଆସିଛ, ହେଲେ ତୁମେ ମୋର କିଛି କରିପାରିବ ନାହିଁ।
ବହୁତ ହେଇଗଲା, ତମେ ଏବେ ଆମର ଯାଦୁ ଦେଖ। ତାପରେ ଯାଦୁଇ ମାଟି ଘର ଭୂତିଆ ଚଢ଼େଇ ଶରୀରରୁ ସବୁ ଯାଦୁଇ ଶକ୍ତି ଟାଣି ନେଇଯାଏ। ତାପରେ ଜାଳି ପୋଡ଼ି ପାଉଁଶ କରିଦିଏ। ତାପରେ ଯାଦୁଇ ମାଟି ଘର ଭୂମି ଭିତରକୁ ଚାଲିଯାଆନ୍ତି। ମଧୁବନ ଜଙ୍ଗଲରେ ଗୋଟିଏ କାଳୁ କାଉ ରହୁଥିଲା। କାଳୁ କାଉ ଜଙ୍ଗଲ ବାହାରେ ଗୋଟିଏ କମ୍ପାନୀରେ କାମ କରୁଥିଲା। ବେଳେ ବେଳେ ତାର ଘରକୁ ଫେରିବାକୁ ଡେରି ହେଇଯାଉଥିଲା। ଏମିତି ଗୋଟିଏ ଦିନ କାଳୁ କାଉ ତା ସାଙ୍ଗ ବଣ୍ଟି ପାରା ସହ କାରରେ ଘରକୁ ଫେରୁଥିଲା। ସେତିକି ବେଳେ ଅଚାନକ ଗୋଟିଏ ଧଳା ରଙ୍ଗର ଚଢ଼େଇ ତା ସାମ୍ନାକୁ ଆସିଲା ହାରି। କାଳୁ କାଉ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରି ତା ଗାଡ଼ି ରଖିଲା। ଆରେ କାଳୁ କାଉ, ତୁ ପାଗଳ ହୋଇଗଲୁ ନା କଣ? ଏମିତି ଅଚାନକ ଗାଡ଼ି କାହିଁକି ରଖିଲୁ? ଆରେ, ତୁ ଦେଖିପାରୁନୁ ଗୋଟିଏ ସୁନ୍ଦର ଚଢ଼େଇଟିଏ ଏକୁଟିଆ ରାତିରେ ଲିଫ୍ଟ ମାଗୁଛି? ଆରେ କାଳୁ, ତୁ ବାହାରକୁ ଯାନି। ଦେଖିପାରୁନୁ ସେ ଚଢ଼େଇ ଧଳା ରଙ୍ଗର? ଯଦି ସେ ଭୂତ ହୋଇଥିବ ତାହେଲେ ଆମକୁ ମାରିଦେବ। ଚୁପ୍ ବେ ଡରକୁରା। ଏତେ ରାତିରେ ଏତେ ସୁନ୍ଦର ଚଢ଼େଇ ମତେ ଲିଫ୍ଟ ମାଗୁଛି, ମୁଁ ପୁଣି ଲିଫ୍ଟ ଦେବିନି? ତାପରେ କାଳୁ କାଉ କାରରୁ ବାହାରି ସେ ଚଢ଼େଇ ପାଖକୁ ଗଲା ଆଉ କହିଲା, ତମେ ଏତେ ରାତିରେ ଏ ସୁନସାନ ରାସ୍ତାରେ କଣ କରୁଛ? ମୁଁ ଆସିଲା ବେଳେ ରାସ୍ତା ଭୁଲି ଯାଇଛି, ତମେ କଣ ମତେ ନଦୀ କୂଳେ ଛାଡ଼ିଦବ? ହଁ ହଁ, ତମେ ଆସ, କାରରେ ବସ। ତାପରେ କାଳୁ କାଉ ବହୁତ ଖୁସିରେ କାର ଚଲେଇବାରେ ଲାଗିଲା। କିଛି ବାଟ ଗଲା ପରେ କାଳୁ ଦେଖିଲା ରାସ୍ତାରେ ଆଉ ଗୋଟିଏ ଧଳା ଚଢ଼େଇ ଠିଆ ହୋଇଛି। ତାକୁ ଦେଖି କାଳୁ କାଉ ସାଙ୍ଗେ ସାଙ୍ଗେ କାର ରଖିଲା। କାଳୁ କାଉ ସେ ଚଢ଼େଇକୁ ଦେଖି ବହୁତ ଡରିଗଲା। ବଣ୍ଟି ପାରା ବି ଡରିକି ଥରିବାକୁ ଲାଗିଲା। ଆରେ କାଳୁ, ମୁଁ ତତେ କଣ କହିଥିଲି? ଏ ଚଢ଼େଇକୁ ତୁ ଜମାରୁ ବସାନି। ଆରେ ଚଢ଼େଇ, ତମ ଭଳି ଦେଖାଯାଉଥିବା ଏଇ ଚଢ଼େଇଟି କିଏ? ଆରେ ତମେ ମାନେ ଏମିତି ଡରୁଛ ଯେମିତି ଗୋଟିଏ ଭୂତ ଦେଖିଦେଲ। ବାହାରେ ଯୋଉ ଚଢ଼େଇ ଠିଆ ହେଇଛି ସେ ତମ ଭଳି ଡିଟୋ କେମିତି ଦେଖାଯାଉଛି? ତମେ କିଏ? ଆରେ ବାହାରେ ଯୋଉ ଚଢ଼େଇ ଠିଆ ହେଇଛି ସେ ହେଉଛି ମୋ ଯାଆଁଳା ଭଉଣୀ। ସତ କହିବାକୁ ଗଲେ ଆମେ ଦୁଇ ଜଣ ସାଙ୍ଗ ହୋଇ ସହରକୁ ଆସିଥିଲୁ। ସେ କହିଲା ତା ସାଙ୍ଗ ଘର ଏଇଠି ପାଖରେ, ସେ ତା ସାଙ୍ଗ ଘରକୁ ଯାଇଥିଲା। ବେଳେ ମିଶିକି ଘରକୁ ଯିବା। ଓହୋ, ଏମିତି କଥା! ତମେ ତ ମତେ ଡରେଇ ଦେଇଥିଲ। କାଳୁ, ତୁ ବାହାରକୁ ଯାନି, ମତେ କିଛି ଠିକ ଲାଗୁନି। ତୁ ଚୁପଚାପ କରି ବସେ, ନହେଲେ ତତେ ଗାଡ଼ିରୁ ମୁଁ ଓହ୍ଲେଇ ଦେବି। ତୁ ଚାଲି ଚାଲି ଘରକୁ ଯାଉଥିବି ରେ ପୁଅ। ଆଚ୍ଛା, ତୁ କଣ ସୁନ୍ଦର ଚଢ଼େଇ ଦେଖିକି ତୋ ପିଲାଦିନ ସାଙ୍ଗକୁ ଭୁଲିଗଲୁ? ଖୋଲେ କବାଟ, ମୁଁ ଯାଉଛି। ମୋର ତୋ ଗାଡ଼ିରେ ଯିବା ଦରକାର ନାହିଁ। ଆରେ ତମେ ଏମିତି ରାଗୁଛ କାହିଁକି? ତମ ସାଙ୍ଗକୁ ଏମିତି କଣ କହୁଛ? ତୁ ଚୁପ୍ କରେ, ତୋ ଯୋଗୁ ଏମିତି ହଉଛି। ସେ କାଳୁକୁ ତୁ ମିଠା ମିଠା କହିକି ଫସେଇ ଦେଇପାରୁ, ମତେ ନୁହଁ। ଖୋଲ କବାଟ କାଳୁ, ମୁଁ ଯାଉଛି। ଖୋଲ କବାଟ। ହଁ,
ଖୋଲୁଛି ଖୋଲୁଛି, ମୋର ଦରକାର ନାହିଁ ତୋ ଭଳିଆ ସାଙ୍ଗ। ବଣ୍ଟି ପାରା କାରରୁ ଓହ୍ଲେଇ ପଡ଼ିଲା। କାଳୁ କାଉ ସେ ଦୁଇ ଚଢେଇକୁ କାରରେ ବସେଇ ଧରିକି ଗଲା। ଗୋଟେ କଥା କହିବି କାଳୁ? ତମେ କଣ କହିବ, ମୁଁ ତୁମକୁ କହୁଛି। ତମେ ମତେ ଭାରି ଭଲ ଲାଗିଲ। ଦେଖ କାଳୁ, ମିକି କିଛି କହିବା ପୂର୍ବରୁ ମୁଁ ତୁମକୁ କିଛି କହୁଛି। ତମେ ମତେ ବହୁତ ଭଲ ଲାଗିଲ। ମୁଁ ତୁମକୁ ବାହା ହେବାକୁ ଚାହୁଁଛି। କଣ କଣ କଣ? ନା ନା, ମୁଁ ତୁମକୁ ବାହା ହେବି। କାହିଁକି ନା ମୁଁ ତୁମକୁ ପ୍ରଥମେ ଦେଖିଛି। ତୁ ଚୁପ୍ କରି ବସେ। କାଳୁକୁ ମୁଁ ପ୍ରଥମେ କରି କହିଛି ମୁଁ ତାଙ୍କୁ ହିଁ ବାହା ହେବି। ସେଥିପାଇଁ ମୁଁ ହିଁ କାଳୁକୁ ବାହା ହେବି। ତୁ ତୋର ଚୁପ୍ କରି ବସେ। ତାପରେ କାଳୁ ପୁଣି ଥରେ ଅଚାନକ ବ୍ରେକ୍ ମାରିଲା। ଏବେ ସେ ପୁରାପୁରି ଡରି ଯାଇଥିଲା, କାହିଁକି ନା ସେମ୍ ଟୁ ସେମ୍ କାରରେ ବସିଥିବା ଚଢେଇ ଭଳି ଦେଖାଯାଉଥିଲା। ମିକି, ପିଙ୍କି, ଏବେ ଇଏ ଆଉ ଜଣେ କିଏ? ଆରେ ତମେ ଡରୁଛ କାହିଁକି? ସେ ବି ଆମ ଭଉଣୀ। କଣ? ପ୍ରଥମେ କହିଲ ତମେ ଯାଆଁଳା ଭଉଣୀ, ଏବେ ପୁଣି କହୁଛ ତମେ ତିନି ଭଉଣୀ। ତାପରେ କାଳୁ ଡରି ଡରି ଯାଇ ସେ ଚଢେଇକୁ କହିଲା, କଣ ତମେ ତମ ଭଉଣୀକି ଖୋଜୁଛ? ନା ନା, ତମେ ଆଗ ମତେ କାରରେ ବସିବାକୁ ଦିଅ, ତାପରେ ଯାଇ ମୁଁ କହିବି। ତାପରେ ସେ ଯାଇ କାର ଭିତରେ ବସିଲା। କୁହ, ତମେ ଏତେ ରାତିରେ ଏଠି କଣ କରୁଛ? ଏ ପଛରେ ବସିଥିବା ଚଢେଇ ଦି ଜଣ ହେଉଛନ୍ତି ମୋ ଭଉଣୀ। ଏମାନେ ସମସ୍ତେ ଅମାବାସ୍ୟା ରାତିରେ ବାହା ହେବା ପାଇଁ ପୁଅ ଖୋଜନ୍ତି, ଆଉ ତାକୁ ନେଇ ନଦୀ କୂଳକୁ ଯାଆନ୍ତି। କିନ୍ତୁ ମତେ କଥା କୁହନ୍ତିନି, କାହିଁକି ନା ଏମାନେ ଯୋଉ ପୁଅକୁ ଖୋଜନ୍ତି ସେ ପୁଅକୁ ମୁଁ ବାହା ହୁଏ। ହି ହି ହି, କଣ କାଳୁ କାଉ, ମତେ ବାହା ହବଟି? ମୁଁ ହେଉଛି ରିଙ୍କି ଚଢେଇ। ହି ହି ହି। ସବୁ ଚଢେଇ ନିଜ ନିଜ ଅସଲ ରୂପକୁ ଆସିଯାଆନ୍ତି। ଏହା ଦେଖି କାଳୁ କାଉ ବହୁତ ଜୋରେ ଜୋରେ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛି ମତେ ବଞ୍ଚାଅ। ସେତିକି ବେଳେ କାଳୁ କାଉ ମୁହଁରେ କିଏ ପାଣି ପକେଇଲା, ଆଉ ସେ ନିଦରୁ ଉଠି ପଡିଲା। ସେ ଦେଖିଲା ତା ସ୍ତ୍ରୀ ରାନୀ ରାଗରେ ତା ପାଖରେ ଠିଆ ହୋଇଛି। ଓହୋ, ତାହେଲେ ଏଇଟା ଗୋଟିଏ ଭୟାନକ ସ୍ୱପ୍ନ ଥିଲା। ହେ ଭଗବାନ, ମୁଁ ଏବେ ବଞ୍ଚିଗଲି। କିଏ କହିଲା ତମେ ବଞ୍ଚିଗଲ? ମତେ ଆଗେ ପ୍ରଥମେ କୁହ, ଏ ରିଙ୍କି, ପିଙ୍କି, ମିକି କିଏ? ଆଉ ବାହା ହେବ ବୋଲି କାହାକୁ କହୁଥିଲ? ଏବେ ତ ମୁଁ ପକ୍କା ମରିଯିବି। ବଞ୍ଚାଅ, ବଞ୍ଚାଅ, ସରିଆନି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।